କଳାକୁ ନେଇ ବିଶ୍ୱ ଦରବାରରେ ସ୍ଥାନିତ କରିବା ଅନେକ କଷ୍ଟକର ବ୍ୟାପାର। ସେଥିପାଇଁ ସମସ୍ତଙ୍କର ପ୍ରୟାସ ରହିବା ଦରକାର। ଦୀର୍ଘ ବର୍ଷର ପ୍ରୟାସ ପରେ ଆଜି ବାଲେଶ୍ୱରର ଜଉଖଣ୍ଡି ଭାରତବର୍ଷର ଏକ ପାରମ୍ପରିକ ଜଉକଣ୍ଡି ଭାବରେ ସ୍ଥାନ ପାଇଛି। ଏହାକୁ ନେଇ ବାଲେଶ୍ୱରବାସୀ ଏବେ ଗର୍ବ ଅନୁଭବ କରୁଛନ୍ତି। ସେହିଭଳି ଜଉକଣ୍ଢେଇ କାରିଗରମାନଙ୍କୁ ପ୍ରୋତ୍ସାହନ ଯୋଗାଇବା ପାଇଁ ସହାୟତାର ହାତ ବଢ଼ାଇଛି ଓର୍ମାସ। ବାଲେଶ୍ୱର ଲୋକକଳା ଜଉକଣ୍ଢି ବହୁ ପୁରାତନ କଳା। ଏହା ପ୍ରାୟତଃ ଅବଲୁପ୍ତ ହୋଇଯାଇଥିଲା। ଏହାକୁ ବଞ୍ଚାଇ ରଖିବା ପାଇଁ ବାଲେଶ୍ୱରର କିଛି ବୁଦ୍ଧିଜୀବୀ ଓ କଳାକାର ପ୍ରୟାସ କରିଥିଲେ। ସେଥିପାଇଁ 2011 ମସିହାରୁ ଆରମ୍ଭ ହୋଇଥିଲା ଜଉକଣ୍ଢି ବାହାଘର। ଜଉକଣ୍ଢି ବାହାଘର ଉତ୍ସବ କମିଟି ଏହି ବାହାଘର ଆଜକୁ 10 ବର୍ଷ ହେବ କରିଆସୁଛି। ଏହି ଅବସରରେ ସେମାନେ କିଛି କଣ୍ଢେଇ କାରିଗର ମଧ୍ୟ ଗଢ଼ିପାରିଛନ୍ତି। ଝିଅ ବାହାଘରର ପେଡ଼ିରେ ଜଉ କଣ୍ଢେଇ ଦେଲେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ସୁସମ୍ପର୍କ ରହିଥାଏ ବୋଲି କୁହାଯାଏ। ସେହିଭଳି ସାବିତ୍ରୀ ବ୍ରତରେ ଜଉ କଣ୍ଢେଇ ପୂଜା କଲେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଭଲ ସମ୍ପର୍କ ରହିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ବୋହୂମାନେ ସାବିତ୍ରୀ ବ୍ରତରେ ଜଉ କଣ୍ଢେଇ ପୂଜା କରିଥାନ୍ତି। ଗତ ଅକ୍ଟୋବର 1 ତାରିଖରେ ବିଶ୍ୱ ପୋଷ୍ଟକାର୍ଡ଼ ଦିବସ ଅବସରରେ ସମଗ୍ର ଭାରତବର୍ଷର 12ଟି ପାରମ୍ପରିକ କଣ୍ଢେଇ କଳାକୁ ସ୍ଥାନିତ କରି ଅନଲାଇନରେ ପ୍ରଦର୍ଶନ କରାଯାଇଥିଲା, ଯେଉଁଥିରେ ବାଲେଶ୍ୱର ଜଉକଣ୍ଢେଇ ସ୍ଥାନ ପାଇଛି। ଓଡ଼ିଶା ଚିଫ୍ ପୋଷ୍ଟମାଷ୍ଟର ଜେନେରାଲଙ୍କ ଘୋଷଣା ପରେ ଏହାକୁ ନେଇ ବାଲେଶ୍ୱରର ସମସ୍ତଙ୍କ ମନରେ ଆନନ୍ଦର ଲହଡ଼ି ଖେଳିଯାଇଛି।
ଏଇଟା କେବଳ ମୋ ଗର୍ବ ନୁହେଁ, ଏଇଟା ସାରା ବାଲେଶ୍ୱର, ସାରା ଓଡ଼ିଶା ପାଇଁ ଗର୍ବ। ପ୍ରଧାନମନ୍ତ୍ରୀ ଯେତେବେଳେ ମନ୍ କି ବାତ୍ରେ ତାଙ୍କର ଭାରତୀୟ ପାରମ୍ପରିକ ଖେଳନା ଉପରେ ବା ଟଏଜ୍ ଉପରେ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଆହ୍ୱାନ ଦେଲେ, ତା ପରବର୍ତ୍ତୀ ସମୟରେ ବିଭିନ୍ନ ବିଭାଗରୁ ସବୁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ତା ଭିତରୁ ଭାରତୀୟ ଡାକ ବିଭାଗ ଭାରତର ବିଭିନ୍ନ ଅଞ୍ଚଳରୁ ସବୁ ଡାକ ଟିକଟ ସବୁ ପାରମ୍ପରିକ କଣ୍ଢେଇ ସବୁ ସଂଗ୍ରହ କରିଥିଲେ। ତା ଭିତରୁ 12ଟିକୁ ପସନ୍ଦ କରି ବିଶ୍ୱ ଡାକ ଦିବସ ଅକ୍ଟୋବର 1 ତାରିଖ ଦିନ ପ୍ରଦର୍ଶନ ଅନଲାଇନରେ ପ୍ରଦର୍ଶନ କରିଥିଲେ। ଆଉ ଆମ ଓଡ଼ିଶାର ଯେଉଁ ଜେନେରାଲ ପୋଷ୍ଟମାଷ୍ଟର ଜେନେରାଲ, ସିଏ ଜଣେଇଲେ, ମେସେଜ ଦେଲେ ଯେ ଖବର ଦେଲେ ଯେ ଏଇଟା ଆମ ଓଡ଼ିଶାରୁ ଜଉ କଣ୍ଢେଇ ଲାକର ଟଏଜ୍କୁ ଓଡ଼ିଶାର ଟ୍ରାଡ଼ିସନାଲ୍ କଣ୍ଢେଇ ହିସାବରେ ବା ଟଏଜ୍ ହିସାବରେ ଗ୍ରହଣ କରାଯାଇଛି। ଇଏ ଖବର ପାଇଲା ପରେ କେବଳ ମୁଁ ନୁହେଁ, ଜଉ କଣ୍ଢେଇ ଶିଳ୍ପୀ, ବାଲେଶ୍ୱରରେ ଯେତେ ଲୋକ ଏଥିରେ ଜଡ଼ିତ, ବିଶେଷ କରି ଜଉକଣ୍ଢେଇ ବାହାଘର ଉତ୍ସବ କମିଟିର ସମସ୍ତ ପ୍ରମୁଖ କର୍ମକର୍ତ୍ତା, ଏହା ଏକ ଖୁସିର ଖବର ମୋ ପାଇଁ ନୁହେଁ, ଗୋଟେ କଳା ଜଗତ ପାଇଁ, ଓଡ଼ିଶା ପାଇଁ, ବାଲେଶ୍ୱର ପାଇଁ।
ଆନନ୍ଦ ତ ନିଶ୍ଚିତ ଲାଭ କରୁଛି, କିନ୍ତୁ ପ୍ରକୃତରେ ଯେ ଆନନ୍ଦଟା ମିଳିଛି ଆମ ବାଲେଶ୍ୱର କି ଆମ ଓଡ଼ିଶାବାସୀ ଯଦି ସମସ୍ତେ ତାକୁ ଆଦର କରିକି ସମସ୍ତେ ତାଙ୍କୁ ଇଏ କରନ୍ତି, ତାହେଲେ ଆମେ ବହୁତ ବିଶ୍ୱ ଦରବାରରେ ମଧ୍ୟ ପରିଚିତ କରିପାରିବୁ ଯେ ଆମ କଣ୍ଢେଇଟି ବହୁତ ପାରମ୍ପରିକ କଳା ସମ୍ପୂର୍ଣ୍ଣ, ସଂସ୍କୃତି ସମ୍ପୂର୍ଣ୍ଣ ଓ ଆମ ବାଲେଶ୍ୱର ମାଟିର ଗର୍ବ ଅନୁଭୂତ।
ଜଉକଣ୍ଢେଇ ଏବେ ବାଲେଶ୍ୱର ସହରର ଚାରୋଟି ସ୍ଥାନରେ ସ୍ଥାନିତ ହୋଇଥିବା ବେଳେ କେତେକ ହୋଟେଲରେ ମଧ୍ୟ ଏହା ସ୍ଥାନିତ ହୋଇଅଛି। ଏହି ଜଉକଣ୍ଢେଇ କଳାର ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପ୍ରୟାସ କରିବେ ବୋଲି କହିଛନ୍ତି। ସେ କଣ୍ଢେଇ କାରିଗରମାନଙ୍କ ନିକଟକୁ ଆସି ତାଙ୍କର ଗଢ଼ିବାର ଶୈଳୀ ଦେଖିବା ସହ ନିଜେ ମଧ୍ୟ ଦୁଇଟି କଣ୍ଢେଇ ଗଢ଼ିଥିଲେ। ଏହି କଣ୍ଢେଇ କାରିଗରମାନଙ୍କୁ ସେ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେହିଭଳି ଓର୍ମାସ ଡେପୁଟି ସିଇଓ ଜିତେନ୍ଦ୍ର କୁମାର ବିଶ୍ୱାଳ କହିଛନ୍ତି, ଜଉକଣ୍ଢେଇ କାରିଗରମାନଙ୍କୁ ଓର୍ମାସ ପକ୍ଷରୁ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯିବା ସହ ସେମାନଙ୍କର ଉତ୍ପାଦିତ ସାମଗ୍ରୀଗୁଡ଼ିକୁ କେମିତି ବିକ୍ରି କରାଯାଇପାରିବ ସେ ଦିଗରେ ମଧ୍ୟ ସେ ଚେଷ୍ଟା କରିବେ।
ନିଶ୍ଚିତ ଭାବରେ ଆମେ ଗର୍ବ କରିବା କଥା, ବାଲେଶ୍ୱର ଜିଲ୍ଲାରେ ଟ୍ରାଡ଼ିସନାଲ୍ କଣ୍ଢେଇ ହିସାବରେ ଭାରତ ବର୍ଷରେ ଯେଉଁ ମାନ୍ୟତା ଏବେ ରିସେଣ୍ଟଲି ପାଇଛି, ଆପଣମାନେ ଜାଣିଥିବେ, ଡାକ ବିଭାଗ ତରଫରୁ ଜଉ କଣ୍ଢେଇ 12ଟା କଣ୍ଢେଇ, ଟ୍ରାଡ଼ିସନାଲ୍ କଣ୍ଢେଇ ଭାରତ ବର୍ଷରେ ସିଲେକ୍ସନ୍ କରାଯାଇଛି। ତା ଭିତରୁ ବାଲେଶ୍ୱର ଜିଲ୍ଲାର ଜଉ କଣ୍ଢେଇ ଅନ୍ୟତମ। ତେଣୁ ଆମେ ନିଶ୍ଚିତ ଭାବରେ ତାକୁ ପ୍ରୟାସ କରିବୁ। ଆମେ ଏ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିସାରିଲୁଣୁ। ସେ କାରିଗରମାନଙ୍କ ସହିତ ଆମେ ତୁରନ୍ତ ବସି ତାଙ୍କର କେମିତି ଉନ୍ନତି ହୋଇପାରିବ ଏବଂ ଆଗାମୀ କମ୍ ଦିନ ଭିତରେ କେମିତି ଏହାକୁ ପର୍ଯ୍ୟାୟକ୍ରମେ ତାକୁ ଆମେ ବଢ଼େଇ ପାରିବୁ, ଅଧିକା ସଂଖ୍ୟାରେ ଲୋକମାନଙ୍କୁ ଆମେ ଇନଭଲ୍ଭ କରିପାରିବୁ, ତାକୁ କେମିତି ଆନ୍ତର୍ଜାତିକ ମାର୍କେଟରେ ନେଇକରି ପହଞ୍ଚେଇବୁ, ତାପରେ ଆମେ ଯାହା ଯାହା କାର୍ଯ୍ୟକ୍ରମ କରିବାର ଥିବ ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ଭିତରେ କରିବୁ ଏବଂ ଆପଣମାନେ ସମସ୍ତେ ଜାଣିବେ ଯେ ଜଉ କଣ୍ଢେଇ କେତେ ଶୀଘ୍ର ବାଲେଶ୍ୱର ଜିଲ୍ଲାରେ ଏବଂ ପ୍ରଗତି ଲାଭ କରୁଛି। ସାରା ଓଡ଼ିଶା କ'ଣ, ସାରା ଭାରତ ବର୍ଷରେ ତାର ନାଁ ଯେମିତି ହେବ ସେ ବିଷୟରେ ଆମେ ପଦକ୍ଷେପ।
ଦେଖନ୍ତୁ, ଜଉ କଣ୍ଢେଇର ପ୍ରଚାର ପ୍ରସାର ପାଇଁ ସବୁଠୁ ବଳିଷ୍ଠ କାମ ହେଇଗଲା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଘୋଷଣା ପରେ। 12ଟା ଶିଳ୍ପ ଭିତରୁ ଓଡ଼ିଶାରୁ କେବଳ ଜଉ କଣ୍ଢେଇ ସ୍ୱୀକୃତି ପ୍ରାପ୍ତ ହେଲା। ସେ ଦୃଷ୍ଟିରୁ ଇଏ ବହୁତ ବଡ଼ ପ୍ରୋତ୍ସାହନ। ଆଉ ମୁଁ ନିବେଦନ କରିବି, ଯେଉଁମାନେ ପାରମ୍ପରିକ ଶିଳ୍ପ କ୍ଷେତ୍ରରେ କାମ କରୁଛନ୍ତି ସେମାନେ ୟାକୁ ଆହୁରି ବ୍ୟାପକ ଭାବରେ କରନ୍ତୁ। ଉଦ୍ୟମ ପୋର୍ଟାଲରେ ପଞ୍ଜୀକରଣ କରିକି ସେମାନେ ଯଦି ଏମ୍ଏସ୍ଏମ୍ଇର ଲାଭ ନେବାକୁ ଚାହିଁବେ, ତାହେଲେ ତାଙ୍କୁ ମଧ୍ୟ ସବସିଡ଼ି ମିଳିପାରିବ। ଗ୍ରାମୀଣ ସ୍ତରରେ ମହିଳାମାନଙ୍କ ନାମରେ କଲେ 35%, ପୁରୁଷଙ୍କ ନାମରେ ହେଲେ 25%, ସହରରେ କଲେ 15% ଆଉ 25%, ଏପରି ଭାବରେ ତାଙ୍କୁ ଏ ସୁବିଧା ମିଳିପାରିବ। ୟାର ଏକ୍ସପର୍ଟାଇଜ୍ ପାଇଁ ଆମେ ବିଭିନ୍ନ ସଂସ୍ଥା ସାଙ୍ଗରେ ଆମର ଏମ୍ଓୟୁ ଅଛି। ଆମେ ସେଥିରେ ଟେକ୍ନିକାଲ ଏକ୍ସପର୍ଟାଇଜ୍ ହେଲେ ଆମେ ସେମାନଙ୍କୁ ବି ତାକୁ ଯୋଗାଇ ଦେଇପାରିବୁ। ଏହାର ମାର୍କେଟିଂ ପାଇଁ ସେମାନେ ନିଜ ଚେଷ୍ଟାରେ କରୁଛନ୍ତି, ତାଙ୍କୁ ଆମେ ଇ ମାର୍କେଟ ପୋର୍ଟାଲରେ କନେକ୍ଟ କରିପାରିବୁ। ଏପରି ତା ଛଡ଼ା ମୁଁ ବ୍ୟକ୍ତିଗତ ସ୍ତରରେ ମୋର ପାଣ୍ଠିରୁ ମୁଁ ସେମାନଙ୍କୁ ଦୁଇ ତିନିଟି ଘର ଦେବା ପାଇଁ କହିଛି, ଯେଉଁଠି ସେମାନେ ବସିକି ଭଲ ଭାବରେ ତାଙ୍କର ଉତ୍ପାଦନ କରିପାରିବେ।
କେନ୍ଦ୍ରମନ୍ତ୍ରୀଙ୍କର ପ୍ରତିଶ୍ରୁତି ଓ ଓରମାସ ଅଫିସରଙ୍କର ସହଯୋଗ ମିଳିଲେ ଜଉକଣ୍ଢେଇ କାରିଗରମାନେ ଆଗକୁ ବଢ଼ିପାରିବେ। ବାଲେଶ୍ୱରର ଏହି ଲୋକକଳା ଦିନେ ବିଶ୍ୱ ଦରବାରରେ ପହଞ୍ଚିବ, ଏଥିରେ ଦୁଇ ମତ ନାହିଁ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715.